ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରାମନବମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ମୁଁ ଯୋଗେଶ, ଆପଣମାନେ ଦେଖୁଛନ୍ତି ଯୋଗେଶ ଲାଇଭ୍ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଉ ସେଇ ଜନ୍ମଦିନରେ କେଉଁଭଳି ଭକ୍ତମାନେ ସବୁ ପାଳନ କରିଛନ୍ତି, କ'ଣ କେମିତି ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଦେଖେଇବି। ଦର୍ଶକ, ଚାଲନ୍ତୁ ଆମେ ସେଇ ଜାଗାକୁ ବୁଲିଯିବା, ଯେଉଁ ଜାଗାଟିର ନାଁ ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ପୀଠ ଜେରକନ୍ଦ। ସେଇ ପୀଠକୁ ଆମେ ଯିବା ଆଉ ଦେଖିବା ଏ ବର୍ଷ 2025ରେ କେଉଁଭଳି ପ୍ରଭୁର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରିଛନ୍ତି ଆଉ ଭକ୍ତମାନେ।
ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ସେଇ ସ୍ଥାନରେ, ଯେଉଁ ସ୍ଥାନଟିର ନାଁ ଥିଲା ଶ୍ରୀ ଶ୍ରୀ ରଘୁନାଥ ଜୀଉ ପୀଠ ଜେରକନ୍ଦ।
ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ହୋଇ ଅଛନ୍ତି ଅଜୟ ସାମଲ। ଚାଲନ୍ତୁ ତାଙ୍କୁ ନିମନ୍ତ୍ରଣ କରିବା ଆଉ ତାଙ୍କ ମୁଖରୁ ଶୁଣିବା ତାଙ୍କର ଅନୁଭୂତି ଆଉ ଏ ପୀଠର ମହିମା କ'ଣ ଅଛି। ଏ ଭିଡ଼ିଓ ମାଧ୍ୟମରେ ସେ ଆପଣମାନଙ୍କୁ ବକ୍ତବ୍ୟ ପ୍ରଦାନ କରିବେ।
ନମସ୍କାର, ମୁଁ ଅଜୟ ସାମଲ। ଆଜି ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ, ଗୋପୀନାଥ ଜୀଉ, ସୀତାମାତା ବିଜୟସ୍ଥଳୀ ଶ୍ରୀ ଜେରକନ୍ଦ ମଠରେ ଶ୍ରୀ ରାମନବମୀ ଧୁମଧାମରେ ପାଳନ କରାଯାଉଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସନାତନୀ ଏବଂ ହିନ୍ଦୁ ଧର୍ମ ରକ୍ଷା କରିବା ଆମ ହିନ୍ଦୁମାନଙ୍କର ମୁଖ୍ୟ କାର୍ଯ୍ୟ। ଏହି ମନ୍ଦିରଟି ପ୍ରାଚୀନ ସମୟରୁ ଗୁପ୍ତ ଯୁଗ ସମୟରେ ନିର୍ମାଣ ହୋଇଥିଲା। ସେବେଠାରୁ ଏଠାରେ ପ୍ରଭୁ ପ୍ରତ୍ୟକ୍ଷ ଭାବେ ଦଣ୍ଡାୟମାନ ହୋଇ ବିଜୟମାନ ହୋଇ ପୂଜା ପାଉଛନ୍ତି। ଏହାକୁ ନାଗା ସାଧୁମାନେ ସର୍ବପ୍ରଥମେ ପ୍ରତିଷ୍ଠା କରିଥିଲେ ମନ୍ଦିରକୁ, ପ୍ରବାଦ ଅଛି। ଏବଂ ଭଗବାନଙ୍କର ବିଭିନ୍ନ ପର୍ବପର୍ବାଣୀ ଏହି ମନ୍ଦିରରେ ଅନୁଷ୍ଠିତ ହୁଏ। ଯେଉଁଭଳି ତନ୍ମଧ୍ୟରୁ ଶ୍ରୀରାମ ନବମୀ ଏକ ମୁଖ୍ୟ ପ୍ରଭୁଙ୍କର ଜନ୍ମବାର୍ଷିକ ଉତ୍ସବ, ଦୋଳ ପୂର୍ଣ୍ଣିମା, ଦୁର୍ଗା ପୂଜା, ଏଇଭଳି ଭାବରେ ବିଭିନ୍ନ କାର୍ତ୍ତିକ ମାସରେ ମଧ୍ୟ ଭଗବାନଙ୍କର ଲୀଳାଖେଳା ଅନୁଷ୍ଠିତ ହୁଏ। ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ମଠ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଉଛି, ସମସ୍ତଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ସନାତନ ଧର୍ମ ଏହିଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁ, ପିଢ଼ି ପରେ ପିଢ଼ି ପ୍ରଭୁ ରାମଚନ୍ଦ୍ରଙ୍କର ଶରଣାପନ୍ନ ହୁଅନ୍ତୁ, ଭକ୍ତମାନଙ୍କର ସମାଗମ ବଢ଼ୁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଏହି ମନ୍ଦିରଟି ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଉ, ଗୋପୀନାଥଜୀଉ, ସୀତାମାତା ବିଜୟସ୍ଥଳୀ ଓଡ଼ିଶାରେ ପହଞ୍ଚୁ। ଏକ ପ୍ରବାଦ ଅଛି ଯେ ପୁରୀର ଏମାର ମଠ ପରେ ପରେ ଏହା ହେଉଛି ଦ୍ୱିତୀୟ ସର୍ବପୁରାତନ ମଠ, ଯାହା ନାଗା ସାଧୁମାନେ ପ୍ରତିଷ୍ଠା କରିଥିଲେ। ସେଇ ଗୁପ୍ତ ଯୁଗ ସମୟରୁ ଭକ୍ତମାନେ ଆସି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ପୂଜା କରନ୍ତି ଏବଂ ମନସ୍କାମନା ରଖନ୍ତି। ଭଗବାନ ମଧ୍ୟ ଅନେକ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ଏହା କଥା ଅଛି। ଶାଳଗ୍ରାମ ପ୍ରତ୍ୟକ୍ଷ ଭାବରେ ପୂଜା ପାଆନ୍ତି। ସମସ୍ତ ଭକ୍ତମାନଙ୍କୁ ଆଉ ଥରେ 2025 ବର୍ଷ ଶ୍ରୀରାମ ନବମୀ ଉପଲକ୍ଷେ ଅଭିନନ୍ଦନ ଓ ଶୁଭେଚ୍ଛା। ନା ବ୍ଲକର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ଏହାର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ଗ୍ରାମ ଯେପରିକି ଜେରକନ୍ଦ, ମାଟିପାରିଲୋ, ମୋଗଲପାଟଣା, ରାହାଣିଆ, ମିର୍ଜାପାଟଣା, ପଣସପୁର, ମାଣିତିରି, ଡିଆଁପଣସପୁର, ନଡ଼ିଆସାଜପୁର, ବାଲିଚନ୍ଦ୍ରପୁର, ଚମ୍ପିତିପୁର, ହରିଭକ୍ତପୁର, କୋଠି, ଜିରା, ପୋଡ଼ାମରେଇ, ପାଇକରାପୁର, ବ୍ରାହ୍ମଣ ମଣିଜରୀ, ଗୋକଳପୁର, ଜାତିପାରିଲୋ, ଉଷୁମା, ଏଇଭଳି ଅନେକ ଗ୍ରାମରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ମନସ୍କାମନା ରଖନ୍ତି। ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଏଠାରେ ଏହା ସର୍ବପୁରାତନ ହିନ୍ଦୁ ମନ୍ଦିରଟିଏ। ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଉ, ଶ୍ରୀ ଶ୍ରୀ ଗୋପୀନାଥଜୀଉ ଏଠାରେ ପ୍ରତ୍ୟକ୍ଷ ଭାବରେ ବିଜୟ କରିଛନ୍ତି। ତାଙ୍କର ପ୍ରତୀକ ସ୍ୱରୂପ ହେଉଛି ଶାଳଗ୍ରାମ। ଶାଳଗ୍ରାମ ପୂଜା କରାଯାଏ। ପାଖରେ ମଧ୍ୟ ଗୋଟିଏ ଶାଳଗ୍ରାମର ମଣ୍ଡପ ଅଛି। ହାରାହାରି 1000ରୁ ଉର୍ଦ୍ଧ୍ୱ ଶାଳଗ୍ରାମ ସେଥିରେ ପୂଜା ପାଉଛନ୍ତି। ଚନ୍ଦନ ଯାତ୍ରା ଏହା ପ୍ରଭୁଙ୍କର ମୁଖ୍ୟ ଲୀଳାଖେଳା। ଏହି ସମୟରେ ଭକ୍ତମାନଙ୍କର ଦୂର ଦୂରାନ୍ତରୁ ଆସି ସମାଗମ ହୁଅନ୍ତି। ସେମାନେ ତାଙ୍କର ମନୋବାଞ୍ଛା ରଖନ୍ତି, ମନୋବାଞ୍ଛା ପୂର୍ଣ୍ଣ ମଧ୍ୟ ହୁଏ, ମାନସିକ ରଖନ୍ତି। ଜେରକନ୍ଦ ମଠରେ ବିଭିନ୍ନ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ଏ ବର୍ଷ ମଧ୍ୟ ସଂଖ୍ୟା ଅଧିକ ବଢ଼ିବ। ଭକ୍ତମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ କରାଯାଇଛି, ଜଳଛତ୍ର କରାଯାଇଛି। ଯେଉଁମାନେ ପୂଜା କରିବା ପାଇଁ ଚାହିଁବେ ସେମାନଙ୍କ ପାଇଁ ଭୋଗ ଦୋକାନ ଖୋଲାଯାଇଛି। ବହୁତ କମ୍ ପଇସାରେ, ସୁଲଭ ମୂଲ୍ୟରେ ଜଣେ ଭକ୍ତ ନେଇ ଭଗବାନଙ୍କ ପାଖରେ ଭୋଗ କରିପାରିବେ। ରାମନବମୀ ଉପଲକ୍ଷେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସମାଗମ ହେଉଛନ୍ତି। ବେପାରୀ ଭାଇମାନଙ୍କୁ ଏହା ସାହାଯ୍ୟ ହେଉଛି। ଏଠାରେ ଆମର ଅଛନ୍ତି ମଙ୍ଗଳା ମା, ଯିଏକି ଆମ ଆଖପାଖରେ ଜଣେ ପ୍ରସିଦ୍ଧ ସ୍ୱାଦୀ। ଏଠାରେ ପ୍ରଭୁ ରାଧାକୃଷ୍ଣ ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତେ ନିରାକାର ଭାବରେ, ନିରପେକ୍ଷ ଭାବରେ, ଭକ୍ତି ଭାବପୂର୍ଣ୍ଣ ଭାବରେ ଆସିକି ସ୍ନେହ ଶ୍ରଦ୍ଧା ପୂର୍ବକ ଭଗବାନଙ୍କୁ ଦର୍ଶନ କରିପାରିବେ।
ଆଜିର ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ଗୁହାରି। ଏତିକି କହି ମୁଁ ଆପଣମାନଙ୍କୁ ପାଖରେ ମୋର ବକ୍ତବ୍ୟ ଆଜି ସାଙ୍ଗ କରୁଛି। ପରବର୍ତ୍ତୀ ସମୟରେ ଯଦି ଆପଣମାନଙ୍କର ଆଶୀର୍ବାଦ ହୁଏ, ପ୍ରଭୁଙ୍କର ଆଶୀର୍ବାଦ ହୁଏ, ନିଶ୍ଚିତ ରୂପେ ଏ ଦାସ ଆପଣଙ୍କ ନିକଟରେ ପ୍ରଭୁଙ୍କର ଗୁଣଗାରିମା ଆଉ ଥରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବ। ଜୟ ସୀତାରାମ।
ନାଚି ନାଚି ସେ ଗୋପାଳ ଗୋପାଳ ଆଜି ଖେଳିବରେ କାଠି ଖେଳ ଫଗୁ ଅବିରରେ ବଲାରେ, ଫଗୁ ଅବିରରେ ବଲା ଖେଳ। ଗୋପାଳ ଗୋପାଳ ପିଲା ରେ, ଗୋପାଳ ଗୋପାଳ ପିଲା ଆଜି ଖେଳିବରେ।
ଦର୍ଶକ ବନ୍ଧୁ, ଇଏ ତ ଥିଲା 2025ର ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମବାର୍ଷିକ ଉତ୍ସବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।